ବିଧାନସଭାରେ ଆସ୍ଥା ଭୋଟ ହାତେଇଲେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। 105 ବିଧାୟକ ବାଚନିକ ଭୋଟରେ ବିଜୟ ହୋଇଥିବା ଜଣାଯାଇଛି। ଫଳରେ ସେ ଗୃହରେ ଆଗାମୀ 6 ମାସ ପାଇଁ ସରକାରରେ ରହିବା ସ୍ପଷ୍ଟ ହୋଇଯାଇଛି। ମୋଟ ଅଯୋଗ୍ୟ ଘୋଷିତ 17 ବିଧାୟକଙ୍କ ସ୍ଥାନରେ ହେବାକୁ ଥିବା ଉପନିର୍ବାଚନରେ ଯଦି ବିଜେପି ଅଧିକ ଆସନ ନ ଜିତେ, ତାହେଲେ ପୁଣି ଥରେ ଆସ୍ଥା ଭୋଟର ସମ୍ମୁଖୀନ ହୋଇପାରନ୍ତି ୟେଦୁରପ୍ପା। ସେପଟେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପରେ ବାଚସ୍ପତି କେ.ଆର୍. ରମେଶ କୁମାର ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। Bureau report, Asia news. ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଏହି ଅବସରରେ ବ୍ୟାଘ୍ର ଗଣନା ରିପୋର୍ଟ 2018 ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୃଦ୍ଧି ପାଉଛି ବ୍ୟାଘ୍ର ସଂଖ୍ୟା। 2014 ରିପୋର୍ଟ ଅନୁସାରେ ଦେଶରେ ବ୍ୟାଘ୍ର ସଂଖ୍ୟା 2226 ଥିବାବେଳେ 2018 ରିପୋର୍ଟ ଅନୁସାରେ ଦେଶରେ ବାଘ ସଂଖ୍ୟା 2976ରେ ପହଞ୍ଚିଛି। କିନ୍ତୁ ଓଡ଼ିଶାରେ ସ୍ଥିର ରହିଛି ବାଘଙ୍କ ସଂଖ୍ୟା, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ସେପଟେ ଭାରତ ବାଘର ସୁରକ୍ଷା ବାସସ୍ଥଳୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। Bureau report, Asia news. Rasgulla ମିଠାରେ ମିଠା ହେଲା ଓଡ଼ିଶା। ଓଡ଼ିଶାର ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ୍। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଲାଗି ରହିଥିବା ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଅନେକ ଦିନରୁ ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ଦେବାକୁ ରାଜ୍ୟ ସରକାର ଦାବି କରି ଆସୁଥିବା ବେଳେ ଏବେ ଓଡ଼ିଶା ରସଗୋଲା ଭାବେ ଜିଆଇ ମାନ୍ୟତା ପାଇଛି। ଚେନ୍ନାଇ ଜିଆଇ କାର୍ଯ୍ୟାଳୟରୁ ଓଡ଼ିଶା ରସଗୋଲାକୁ ମାନ୍ୟତା ଦିଆଯାଇଥିବା ବେଳେ ଏହାର ପ୍ରମାଣପତ୍ର ମଧ୍ୟ ଦିଆଯାଇଛି। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଓ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟ ସମିତି ପକ୍ଷରୁ ଜିଆଇ ଟ୍ୟାଗ୍ ହାସଲ ପାଇଁ ଆବେଦନ କରାଯାଇଥିଲା। ଏହା ପୂର୍ବରୁ ପଶ୍ଚିମବଙ୍ଗ ରସଗୋଲାକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିଥିଲା। ବାଂଲା ରସଗୋଲା ଭାବେ ଏହାକୁ ଜିଆଇ ଟ୍ୟାଗ୍ ମିଳିଥିଲା। ତେବେ ଏଥିରେ ରାଜ୍ୟ ସରକାର ଅସନ୍ତୋଷ ଜାହିର କରିବା ସହ ଓଡ଼ିଶା ରସଗୋଲାକୁ ମଧ୍ୟ ଜିଆଇ ଟ୍ୟାଗ୍ ଦେବାକୁ ଦାବି କରିଥିଲେ। Bureau report, Asia news. ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ରାୟଗଡ଼ା ଜିଲ୍ଲାରୁ ଆସିଛି ଏକ ଦୁଃଖଦ ଖବର। ଦୁଇଟି ସ୍ଥାନରେ କାନ୍ଥ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ପଣସଗୁଡ଼ାରେ ଗୋଟିଏ ପରିବାର ଉପରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ମୃତକ ସମ୍ବୁର ମାଝୀ, ସମ୍ବୁରଙ୍କ ପତ୍ନୀ ଓ ପୁଅ ଗୁରୁତର ଆହତ ହୋଇଛନ୍ତି। ଆହତ ଦ୍ୱୟ ହେଲେ ବୁଧୁରୀ ମାଝୀ ଓ ନିରଞ୍ଜନ ମାଝୀ। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେହିପରି କଲ୍ୟାଣସିଂହପୁର କଦମ୍ବଦ୍ୱାର ସାହିରେ କାନ୍ଥ ଭୁଶୁଡ଼ି ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। Bureau report, Asia news. Police ହାତରେ ଲାଗିଲା ସନ୍ଦିଗ୍ଧ ସିରିଏଲ କିଲର। କଟକ ସହରରେ ବେଶ୍ କିଛି ଦିନ ଆତଙ୍କ ଖେଳାଇଥିଲା, ଯାହାକୁ ନେଇ ପୋଲିସର ମୁଣ୍ଡ ବିନ୍ଧା ବଢ଼ିଯାଇଥିଲା। ରାତି ଦିନ ଏକ କରିଦେଇଥିଲା ପୋଲିସ। ଶେଷରେ ସେହି ସନ୍ଦିଗ୍ଧ ସିରିଏଲ କିଲରକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଏନେଇ କଟକ ଡିସିପି ଅଖିଳେଶ୍ୱର ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ସନ୍ଦିଗ୍ଧ ବ୍ୟକ୍ତିର ନାଁ ନାରାୟଣ ସାହୁ। ତାଙ୍କ ଘର ଗଞ୍ଜାମ ଅଞ୍ଚଳରେ। ତେବେ ସେ ସାଇକୋ କିଲର କି ନୁହେଁ, ତାହା ସ୍ପଷ୍ଟ ହୋଇନି। ଜୁଲାଇ 23 ତାରିଖରେ କଟକରେ ଦୁଇଟି ହତ୍ୟାକାଣ୍ଡ ଘଟିଥିବା ବେଳେ 24 ତାରିଖରେ ଆଉ ଗୋଟିଏ ମୃତଦେହ ମିଳିଥିଲା। Bureau report, Asia news.